ସୋମବାର ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ କାର୍ଯ୍ୟାଳୟଠାରେ ନୂତନ ବିଡିଓ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଯୁଯୋମୁରାର ନୂତନ ବିଡିଓ ରାଜେଶ ଏକା ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ଅବସରରେ ପୂର୍ବ ବିଡିଓ ବିଜୟ ସୟଙ୍କଠାରୁ ଆନୁଷ୍ଠାନିକ ଭାବରେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ନିଜ ଦାୟିତ୍ୱ ନେବାବେଳେ ନୂତନ ବିଡିଓ କହିଛନ୍ତି ଯେ ବ୍ଲକ ଅନ୍ତର୍ଗତ ସମଗ୍ର ଅଞ୍ଚଳର ସର୍ବାଙ୍ଗୀନ ବିକାଶ ନେଇ କାର୍ଯ୍ୟ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ସହ ଯୁଯୋମୁରା ବ୍ଲକକୁ ସମଗ୍ର ରାଜ୍ୟରେ ଏକ ଆଗଧାଡ଼ିର ବିକଶିତ ବ୍ଲକ ଭାବରେ ପରିଗଣିତ କରିବାକୁ ପ୍ରୟାସ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏଥିସହ ପ୍ରଥମ ଦିନରେ ସମଗ୍ର ବ୍ଲକର ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହାସହ ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ଅଧିକାରୀ ତଥା କର୍ମଚାରୀମାନେ ନୂତନ ବିଡିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।